ଆସିକିନା ମାନେ ଜିତି ଯାଇଛି। ମୁଁ ଆଉ କିଛି କହିପାରୁନି। ଯାହା କହିବେ ଦିଦି କହିବେ ଆଉ ଭାଇନା କହିବେ, ମୁଁ କିଛି ଆଜି କହିପାରିବିନି। ମାନେ ଖୁସିରେ ତ ମାନେ କାନ୍ଦ ଲାଗି
ଆପଣ ଏ ଜିନିଷ ପାଇବାରୁ।
ଯାହା ହଉ, ସେ ଦିନ ରାତି କାହା କଥା ନ ମାନି ବହୁତ ପରିଶ୍ରମ କରି ତା ପରିଶ୍ରମର ଫଳ ଠିକ୍ ମିଳିଛି ହେଲା। ଯାହା ହଉ, ସେ ବହୁତ ଖୁସି, ଆମେ ବି ବହୁତ ଖୁସି, ଆମ ପରିବାର ସମସ୍ତେ ବି ଖୁସି ସେ ବାବଦରେ। ଆଉ ବହୁତ ପରିଶ୍ରମ ସେ କରିଛି, ରାତି ଦିନ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ସବୁ ଯାହା ବି ହଉ ବହୁତ ପରିଶ୍ରମ ସେ କରିଛି, କରିକି ଯାହା ହଉ ସକ୍ସେସ୍ ହେଇଛି। ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମର କୋରିଅରରେ ଏତେ ଜିନିଷ ଆସେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ାରୁ ମାନେ ସିଲଭର ବଟନ୍ ମାନେ ଆସିଛି ଫାର୍ଷ୍ଟ ଟାଇମ୍ ତମର। କିନ୍ତୁ ଆମ କୋରିଅର ଏତେ ଇଏ ଭିତରେ, ଏତେ ଦିନର ମାନେ ବିଜନେସ୍ ଭିତରେ କେବେ ବି ଆମର ଆସିନଥିଲା ପ୍ଲେ ବଟନ୍, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତମର ଆସିଛି। ଆଉ ତମେ ବହୁତ ଲକି। ଆଉ ମାନେ ଏତେ ମୁଁ ଆଉ କିଛି କହିପାରୁନି। ଦିଦି ତ ଆମର କହିସାରିଲାଣି ଅଲରେଡ଼ି। ଦିଦି କହିଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ତମର ଆସିଛି ସିଲଭର ବଟନ୍, କେବେ କାହାର ଆସିନଥିଲା। ଆଉ କେନ୍ଦ୍ରାପଡ଼ା ଭିତରେ କେନ୍ଦ୍ର ଆସିଛି, କିନ୍ତୁ କେନ୍ଦ୍ରାପଡ଼ାରେ କାହାର ଆସିନଥିଲା।
କେନ୍ଦ୍ରାପଡ଼ା ପ୍ରଥମ ଆଇଛି।
ଆଜି ଫାର୍ଷ୍ଟ ଟାଇମ୍ ବିଷ୍ଣୁପ୍ରିୟା ମହାନ୍ତିଙ୍କର ଆସିଛି। ଆଉ ଦିଦି ବହୁତ ଖୁସି ଅଛନ୍ତି। ଦିଦି, ଟିକେ ମୋ ନାଁ ଟିକେ କହିଦିଅନ୍ତୁ।
Bishnupriya Mohanty, thank you so much.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଖୁସିରେ କିଛି ତ କହିପାରୁନି, ଆଉ ଏତିକି କଥା କହୁଛି ଯେ କି ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ଆଉ ସେ ଜାଗାକୁ କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, କିନ୍ତୁ ଖୁସିରେ ତ କାନ୍ଦ ବହୁତ ଜୋର ଲାଗୁଛି, କିନ୍ତୁ ମୁଁ କାନ୍ଦି ବି ପାରୁନି କି ହସି ବି ବେଶୀ ଖୁସି ହେଇପାରୁନି। କିନ୍ତୁ ସେ ଜାଗାରେ ଆମେ ଯାଇକିନା ପହଞ୍ଚିଲା ପରେ ଆମେ କ'ଣ ପାଇଁ ଯାଇଛୁ ସେ ଜାଗାକୁ, ହଠାତ୍ କଲ୍ ଆସିଲା, ହଠାତ୍ ଆମେ ବାହାରିଛୁ ଏବେ ଭାଇନା ମୁଁ, ଆଉ କ'ଣ ପାଇଁ ହଠାତ୍ ସେଠିକି ଯିବାକୁ ପଡ଼ିଲା, ସବୁକିଛି ଆଜି ଆପଣଙ୍କ ଭିତରେ ମୁଁ ସେୟାର କରିବି। କିନ୍ତୁ ସେ ଜାଗାରେ ଯାଇ ଆମେ ପହଞ୍ଚି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ତ ଲାଇଭ୍ରେ ଥିଲି, ହଠାତ୍ କଲ୍ ଆସିଲା, ହଠାତ୍ ବାହାରିଛୁ ଏବେ ଭାଇନା ବାହାରି ସାରିଲୁଣୁ। ଚାଲନ୍ତୁ ଯିବା, ତାପରେ ସେଠି ଗଲା ପରେ ହିଁ କଥା ହେବା କ'ଣ ପାଇଁ ହଠାତ୍ କଲ୍ ଆସିଲା ଆଉ ହଠାତ୍ ବିଷ୍ଣୁପ୍ରିୟା ବାହାରିଲେ କୁଆଡ଼େ। ଚାଲନ୍ତୁ ଯିବା। ଏଇନା ଯିବୁ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ପାଖକୁ ହିଁ ଯିବାକୁ ପଡ଼ିବ ଆମକୁ। କଲ୍ ଆସିଛି, ନିହାତି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଟାଇମ୍ ହେଇଗଲାଣି ଆସି 1:30। ମୁଁ ଜଲ୍ଦି ରେଡ଼ି ହେଇକିନା ହିଁ ବାହାରି ପଡ଼ିଲିଣି। ଆଉ ଚାଲନ୍ତୁ ଯିବା, ତାପରେ କଥା ହେବା। ଆଜି ମଙ୍ଗଳା ଓଷା, ଆସିଲେ ହିଁ ଭୋଗରାଗ ଦେବି ମାଆଙ୍କ କତିକି। କିନ୍ତୁ ଚାଲନ୍ତୁ ଆଗ ସେ ଜାଗାରେ ମୁଁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ସେ ଅଧା ବାଟରେ ହେଇଗଲୁଣୁ, ଅଙ୍ଗୁଳି ଧରିଲୁଣୁ। ଆଉ ଏଠୁ ଏଟିଏମ୍ରୁ ଭାଇ ଟିକେ ପଇସା ଉଠେଇବାର ଥିଲା, କିନ୍ତୁ ଏଟିଏମ୍ ଖରାପ ଅଛି। ଚାଲନ୍ତୁ ବାଟରେ ଦେଖିବା, ଆଗରେ ଦେଖିବା।
ଏଇଠି ଅଛି ଭାଇ, ହଁ, ବସ୍ ବସ୍।
ମାମା, କୁଆଡ଼େ ଯାଉଛୁ ଆଜି? ଆଜି କୁଆଡ଼େ ଯାଉଛୁ?
ମାମାଙ୍କର ପ୍ଲେ ବଟନ୍ ଆସିବ।
ହେ କହିଦେଲୁ ଆଜି ଖୁସିରେ ଆମେ ଯାଉଛୁ ବୁଲି।
ଖସି ଯାଉଛି, ଆଉ ମୁଁ କ'ଣ କରିବି?
ହାଇ ଫ୍ରେଣ୍ଡସ୍, ଏବେ ଆସିକିନା ଆମେ ପହଞ୍ଚି ଗଲୁଣୁ କେଉଁ ଜାଗାରେ କହିପାରିବେ କି? କେହି କହିପାରିବେନି, ମୁଁ କହିଦେଉଛି ଅଲରେଡ଼ି। ଆମେ ଆସିକିନା କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ପାଖରେ ଅଲରେଡ଼ି ପହଞ୍ଚି ଗଲୁଣୁ। ଖାଲି କୋରିଅର ଅଫିସଟା କେଉଁଠି ଆମେ ପାଉନୁ, ସେଥିପାଇଁ କନଫ୍ୟୁଜ୍ ଭିତରେ ଅଛୁ। ତାପରେ ଟିକେ ସେ ଦିଦିଙ୍କ କତିକି କଲ୍ କରିଦେବା, ତାପରେ ଦିଦିଙ୍କ ପାଇଁ ମିଠା ନେଇକିନା ହିଁ ଯିବା। ଯେତେବେଳେ ଏତେ ବଡ଼ ଶୁଭ ଖବର ଆସିଛି ଆଉ ଏତେ ବଡ଼ ଜିନିଷ ଆମେ ପାଇବା, ନିଶ୍ଚିନ୍ତ ଦିଦିଙ୍କ ପାଇଁ ମିଠା ଟିକେ ନେଇକିନା ହିଁ ଯିବା। ଚାଲନ୍ତୁ, ତମେ ପାଇବ ନା?
ପାଇବନି କହିବେ, ଏଇ ମିଠାଟା ନେଇ ଆସିବ ଛାଡ଼ିବ। ଆଉ ରଖିଥା ତୋ ପଇସା।
ଏଇଟା କେଉଁ ଜାଗା? ଏଇଟା କେଉଁ ଜାଗା?
ସେ ପୁରୁଣା ବସଷ୍ଟାଣ୍ଡ ସବୁ ଏରିଆ। ଏବେ କ'ଣ କରି କରିବେ ମାମା? କ'ଣ କହୁଥିଲା?
ସବୁ ଭାଇ ମାନେ କୁହନ୍ତି ରସାବଳି କେମିତିକା ଦିଦି? ଏଇଟା ଦେଖନ୍ତୁ, ଏଇଟା ହେଉଛି ରସାବଳି। ଏଇଟା ରସାବଳି ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଫେମସ୍ ହେଉଛି ରସାବଳି।
ଆସିବା ଜିନିଷ ଆମ କହିଲେ।
ୟୁଟ୍ୟୁବରେ ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ରସାବଳିଟା କାହାକୁ କୁହାଯାଏ, ତମେ ସବୁବେଳେ ପଚାରନ୍ତି, ଦିଦି ରସାବଳି ରସାବଳି, ତମର କେନ୍ଦ୍ରାପଡ଼ାର ରସାବଳି ହେଉଛି ଫେମସ୍। ଆଉ ଦେଖନ୍ତୁ ଆମ କେନ୍ଦ୍ରାପଡ଼ାର ରସାବଳି।
ଏଇ ତାଙ୍କ ପୁଅ ସେଇଟା ଯାଇ ଅଣ୍ଡା ଦୋକାନ ଉପରେ।
ଦିଦିଙ୍କ ପାଇଁ ଆମେ ମିଠା ନେବୁ ଏବେ। ମିଠା ଅଲରେଡ଼ି କିଣା ସରିଗଲାଣି। ଚାଲନ୍ତୁ ଆଗ କୋରିଅରେ ପହଞ୍ଚିବା, ତାପରେ କଥା ହେବା।
ତୁ ମାମା।
ଆଲ ଏବେ ଏବେ ମ୍ୟାଡ଼ାମଙ୍କ ପାଇଁ ଆମର ମିଠା ନେଉଛୁ।
ଚାଲି ପଳେଇଆ। ଦୀପୁ।
ଆଗ କୋରିଅର ଇଣ୍ଟରନେଟ୍ ନ୍ୟାସନାଲ ଏକ୍ସପ୍ରେସ୍ କୋରିଅର ସେ କାର୍ଗୋରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଆଗ କଥା ହେବା।
ଲାଷ୍ଟ ଚାଲିଥିଲି ପକାନି।
ଫଟୋ ଉଠାଉଛନ୍ତି। ନମସ୍କାର। କାମଟା ହେଲେ ଓକେ କଲେ ଆଉ କଣ?
ଆସିବୁ ମାନେ ଆସିଲୁ, ବାହାରିଲୁ, ଆସିଲୁ, ଖାଇନଥିଲୁ, ବସିଥିଲୁ।
ଆପଣ ଏତେ ଛାନିଆ ହେଲେ କିନ୍ତୁ ଜିନିଷଟା ପଳେଇଯିବ।
ନା, ସେ ପଳେଇବ କୁଆଡ଼େ?
ନା, ସେ
ସେ ଆସିକିରି ବାଟରେ ଅଟକିଲା, ସେଠୁ ହେଇପାରିଲାନି। କ'ଣ କହିଲ, ସେ ଇଏ ଆସୁଛି, ଫରେନ୍ରୁ ଆସୁଛି, ମାନେ ବାହାର ଏଇଟା ଆସି ରହିଲା, ଏରୋଡ୍ରୋମରେ ରହିଲା। ଏଇ ମ୍ୟାଡ଼ାମ୍ ରଖ ସିଏ ମ୍ୟାଡ଼ାମ୍।
ମୁଁ ଫଟୋଟା ଉଠେଇଦିଏ।
ଆଉ ହଁ, ଫଟୋ ଉଠାଅ, କୁହ ସେ ବିଷୟରେ ଟିକେ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି ବହୁତ।
ଦିଅ ସାର୍।
ଆମେ ଏବେ ଆସିକିନା ପହଞ୍ଚିଗଲୁ। ଦିଦି ଯେତେବେଳେ ହଠାତ୍ କିନା ଫୋନ୍ କଲେ, ସେତେବେଳେ ମୁଁ ଲାଇଭ୍ରେ ଥିଲି।
DTDC।
ମାନେ ଏତେ ଖୁସି ଭିତରେ ମୁଁ କହିପାରୁନି, କିଛି ବି କଥା ବି କହିପାରୁନି।
ଇଣ୍ଟରନ୍ୟାସନାଲ କୋରିୟର ଆଣ୍ଡ କାର୍ଗୋ।
ଯେତେବେଳେ ଦିଦିଙ୍କ ଠାରୁ ମୁଁ ଖବର ପାଇଲି ଯେ ତମର କୋରିୟର ଆସିଛି, ୟୁଟ୍ୟୁବରେ କ'ଣ ଆସିଛି ମୁଁ କହିପାରିବିନି, କିନ୍ତୁ ଆସିଛି, ଆସିକିନା ରିସିଭ୍ କରନ୍ତୁ। ମାନେ ମୁଁ ଏତେ ଖୁସି, ବହୁତ ଖୁସି, ମାନେ ଶାଢ଼ୀ ଚେଞ୍ଜ କରିବା ପାଇଁ ମୁଁ ଟାଇମ୍ ପାଇନି।
ଟିକେ ଶାଢ଼ୀ ଦେଇଛି।
ଏତେ ସୁନ୍ଦର ଆମର ଆଉ ବସା, ମୁଁ ଏଇଠି ବସି ଏଇ ସବୁ କେନ୍ଦ୍ରାପଡ଼ା।
ମାନେ ଏତେ ଖୁସି ଲାଗୁଛି ଆଜି କି ଯାହାକି ମୁଁ ଯେତେ ପରିଶ୍ରମ କରିଥିଲି, ମାନେ ଆଜି ସେ ଖୁସି।
ଓଲ୍ଡ ବସ୍ ଷ୍ଟାଣ୍ଡ, DTC office. ଥଣ୍ଡା ମଗେଇ ପିଇବେ?
ନା, କିଛି ଦରକାର ନାହିଁ। ତମେ କୁହ କ'ଣ ଖାଇବ, ଆମେ ଦବୁ।
ନାଇଁ, କୋଉ ଜାଗା କହିଲେ? ସାନମୁହାରେ। ହଁ, ସେ ସାର୍ ଯାଉଛି। ଆଉ ତମ ଟିକେ ଉଠେଇ।
ଇଏ ବହୁତ ଭିଡ଼ିଓ ବି ଝିଅ କରିଛନ୍ତି। ଝିଅ ପୁଅଙ୍କର ବହୁତ ବହୁତ ଅବଦାନ ଅଛି। ଝିଅ ପୁଅ ଦୁଇ ଜଣ। ଝିଅ ଆସିଲା, ସେଇପାଇଁ କହିଲା ମୁଁ ଯାହା ଯିବି।
ଯାଉ, ଏତେ କମ୍ପ୍ଲିଟ୍ କାମ ହେଇଛି ଆଉ।
ହଁ, ସେତିକି ହେଉଛି ଗୋଟେ ବଡ଼ ଜିନିଷ। ଆସିଲା ମାନେ ବହୁତ ତା ଭିତରେ ବା ଆମ ଶତ୍ରୁତା କୁହନା। କିଏ କହିଲା ଅଣେଇ ଦେବୁନୁ, କିଏ କହିଲା ଅମକ କରୁନୁ, କିଏ ଅଧାରୁ ହେବ, କେମିତି କେନ୍ଦ୍ରାପଡ଼ାର ବୋହୂ ହିଁ ଘେନି ଆସିବ, ଆମେ ସବୁ ବାଲେଶ୍ୱର ସମ୍ବଲପୁର ରହୁଛୁ, ଆମେ ଛାଡ଼ିଦେବୁ। କଥା ହେଲା ସେ ଆମେ ଆଉ ଦିନ ରାତି ପରିଶ୍ରମ କରି ଚାଲିଛି, ଦିନ ରାତି।
ଭିଡ଼ିଓଟା କର।
DTC office.
ରହିବେ ଟିକେ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ତ ମୁଁ ମୋର ମାନେ ଖୁସିରେ ହାତରେ ପାଇବି। କିନ୍ତୁ ଏତିକି ମାନେ ବହୁତ ଖୁସି ଲାଗୁଛି, ବହୁତ ପରିଶ୍ରମର ଫଳ ତ ମୁଁ ପାଇବି, କିନ୍ତୁ ବହୁତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଆଉ ବଳଦେବଜୀ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜିନିଷଟି ପାଉଛି। ଆଉ ସେ ଜିନିଷଟି ପାଇବା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଯାହା ଆଜି ଯେତେବେଳେ ମୋ ପରିଶ୍ରମର ଫଳ ମୁଁ ପାଇଲି, ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ମାନେ ବହୁତ ଭାଇ ଭଉଣୀମାନେ କହିଛନ୍ତି ଯାହାକି ତମେ କେନ୍ଦ୍ରାପଡ଼ାର ବୋହୂ ହେଇ ତମର ଚୁଲି ଚାଳ ନାହିଁ, ତମେ ପାଇଯିବ, ତମେ ହେଇଯିବ ଗୋଟେ ୟୁଟ୍ୟୁବର। କିନ୍ତୁ ମୁଁ କାହା କଥା ଶୁଣିନଥିଲି, କିନ୍ତୁ ଆଗକୁ ମାଡ଼ି ଚାଲିଥିଲି। ଆଉ ଆଜି ଯେତେବେଳେ ଦିଦି ମୋ କତିକି କଲ୍ କଲେ, ହଠାତ୍ କଲ୍ କଲେ ଯେ କି ଦିଦି, ତମର ଗୋଟେ ଆସିଛି କୋରିଅର, ଗୋଟେ ଜିନିଷ ଆସିଛି, ଆଉ ଜଲ୍ଦି ଆସି ରିସିଭ୍ କରନ୍ତୁ। ଆଉ ଦିଦି ବି ବହୁତ ମାନେ କଂଗ୍ରାଚୁଲେସନ୍ ସହିତ ବହୁତ ମାନେ ଏତେ ସୁନ୍ଦର କଥା କହିଥିଲେ, ଯାହାକି ମୁଁ ବହୁତ ଖୁସି ହେଇଥିଲି। ଆଉ ଦିଦିଙ୍କ ସହିତ ଆସିକି ମୁଁ ଭେଟ ହେଇଯାଇଛି ଅଲରେଡ଼ି। ଆଉ ସେ ଜିନିଷ ତ ରିସିଭ୍ କରିବି, କିନ୍ତୁ ଦିଦି ଆମ ବିଷୟରେ ଟିକେ କହିବେ। ଦିଦିଙ୍କ ଠାରୁ ପ୍ରଥମେ ଆମେ ଶୁଣିନେବା। ଦିଦି, ଆପଣଙ୍କର ଅଫିସର ନାଁ ଟିକେ କହିବେ?
DTDC office, old bus stand, Kendrapara capital.
କୁହନ୍ତୁ ଦିଦି, କେମିତି ଲାଗୁଛି?
Thank you so much.
ଆମ ଦିଦି କହୁଛନ୍ତି, ଯାହା ହଉ ତମେ ଗୋଟେ ଘରର ବୋହୂ ହେଇ ଆଉ ମାନେ କେନ୍ଦ୍ରାପଡ଼ାର ବୋହୂ ହିସାବରେ ତମେ ଏତେ ବଡ଼ ନାଁ କରିଛ, ଆଜି ଆମେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛୁ, ଦିଦି କହୁଛନ୍ତି ମୋତେ। କିନ୍ତୁ ବହୁତ ଖୁସି ଲାଗୁଛି ଆଉ ସେ ଖୁସିରେ ମୁଁ ଆଜି କିଛି କହିପାରୁନି। ଆଉ ଏ ଖୁସି ଆଜି ମୋ ହାତରେ ଆସିକିନା ମାନେ ଜୁଟି ଯାଇଛି। ମୁଁ ଆଉ କିଛି କହିପାରୁନି। ଯାହା କହିବେ ଦିଦି କହିବେ ଆଉ ଭାଇନା କହିବେ, ମୁଁ କିଛି ଆଜି କହିପାରିବିନି। ମାନେ ଖୁସିରେ ତ ମୋତେ କାନ୍ଦ ଲାଗି
ଆପଣ ଏ ଜିନିଷ ପାଇବାରୁ।
ଯାହା ହଉ, ସେ ଦିନ ରାତି କାହା କଥା ନ ମାନି ବହୁତ ପରିଶ୍ରମ କରି ତା ପରିଶ୍ରମର ଫଳ ଠିକ୍ ମିଳିଛି। ହେଲା, ଯାହା ହଉ ସେ ବହୁତ ଖୁସି, ଆମେ ବି ବହୁତ ଖୁସି, ଆମ ପରିବାର ସମସ୍ତେ ବି ଖୁସି ସେ ବାବଦରେ। ଆଉ ବହୁତ ପରିଶ୍ରମ ସେ କରିଛି, ରାତି ଦିନ ନାହିଁ, ଖାଇବା ନାହିଁ, ପିଇବା ନାହିଁ, ସବୁ ଯାହା ବି ହଉ ବହୁତ ପରିଶ୍ରମ ସେ କରିଛି, କରିକି ଯାହା ହଉ ସକ୍ସେସ୍ ହେଇଛି। ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯାଉ, ଏତେ ଦିନ ସଫଳତା ମିଳିଗଲା ଆଉ କଣ।
ନା, ଏଇଟା ପାଇଁ ବହୁତ ମାନେ ଶତ୍ରୁତା ଚାଲିଲା ବହୁତ ଲୋକ।
ଆରେ ଲୋକ
ଯାହାର ଭାଗ୍ୟ ଯୋଉଟା ଥିବ।
ଯେଉଁମାନେ ଚ୍ୟାନେଲରୁ ବାହାରି ଯାଉଛନ୍ତି, କେମିତି ସେ ଘିନି ଆସିବ, ଅମୁକ ଜମୁକ ଦେଖିବା, ଏଇଟା ଏମିତି ସବୁ।
ମାନେ ଏତେ ଯେ ମାନେ କ'ଣ କହିଲ, ମର୍ଡର କରିବା ପର୍ଯ୍ୟନ୍ତ ବି ଲୋକ ମୋତେ ଧମକ ଦେଉଛନ୍ତି।
ଏଇ କାମ ପାଇଁ?
ଏଇ କାମ ପାଇଁ। ତୁ ଟଙ୍କା ରୋଜଗାର କରିବୁ, ଘରେ ବସି ଟଙ୍କା ରୋଜଗାର କରିବୁ, ଯାହାକି କେନ୍ଦ୍ରାପଡ଼ାରେ ତୁ ଗୋଟେ ହେଇଯିବୁ, ୟୁଟ୍ୟୁବର ଗୋଟେ ହେଇଗଲୁ।
ଲକ୍ ଅଛି କରିବାରେ, ସେ ଲକ୍ ପରିଶ୍ରମ ଫଳ ବେକାର ଯିବନି, ଏଇଟା ମନେ।
ଏତେ ମାନେ ଧମକ, ମାନେ କୁହନି, ମୁଁ ମାନେ ଅଧା ଟାଇମ୍ ଡରରେ ରହେ। ଆଜି ମୁଁ ଆସିଛି କ'ଣ।
ଯାଉ, ପରିଶ୍ରମ ଫଳଟା ମିଳିଗଲା ଆଉ କଣ। ଲୋକ ଶତ୍ରୁତା ବି ପାଇଲେନି ଆଉ କଣ।
ମାନେ ଶତ୍ରୁତା ତ ଶତ୍ରୁତା, ଏତେ ଶତ୍ରୁତା ମୁଁ କୋଉଠି ଜାଣିନି, ମାନେ କେବେ ମୁଁ
ୟୁଟ୍ୟୁବରେ କ'ଣ ପ୍ରୋଜେକ୍ଟ କରୁଛୁ?
ପ୍ରୋଜେକ୍ଟ ବା ଭିଡ଼ିଓ।
ଏଇ ବ୍ଲଗିଂ, ଆମେ କୁଆଡ଼େ ଗଲୁ ଆଉ କେଉଁ ତୀର୍ଥସ୍ଥାନ ବୁଲିବା ପାଇଁ ଗଲୁ, ଘରେ ମୁଁ ଡେଲି ରୁଟିନ୍ କ'ଣ କରୁଛି, ଏଇସବୁର ଆଉ।
ମାନେ ୟୁଟ୍ୟୁବରେ ଜଣାଉଛନ୍ତି ଆଉ।
ଆଜ୍ଞା।
ତାହେଲେ ବା ଆମ ଇଏ
ଗୋଟେ ଘରେ ବସିବା ଅପେକ୍ଷା ଗୋଟେ ଚ୍ୟାନେଲ କରିବା କେତେ ଖୁସି, କ'ଣ ଦରକାର? ଆଜିକାଲି ଯେଉଁ ଗାଁ ଗହଳି କଥା ଜାଣିଛନ୍ତି, କାହା ପାଖରେ ବସିବା କାହିଁକି, କାହା କଥା ଶୁଣିବା କାହିଁକି? ନିଜେ ଗୋଟେ ଚ୍ୟାନେଲ କରି ବସିବାଟା ହିଁ ବହୁତ ବେଟର।
ହଁ, ନାଇଁ, ଠିକ୍।
ହ୍ୟାଲୋ।
ମୁଁ ଆଉ ଖୁସିରେ ତ କିଛି କହିପାରୁନି, କିନ୍ତୁ ଦିଦି ତ ଆମର ଯାହା କହିବା କଥା କହେ। ଦିଦି ଟିକେ ଡରୁଛନ୍ତି, ବେଶୀ କିଛି କହିପାରୁନାହାନ୍ତି।
ଡରୁଛନ୍ତି କହିଲେ ତ ଏଇଆ।
ସେମାନେ କହିପାରିବେନି।
ହଁ, ଆଉ ସେ ଖୁସିଟା କ'ଣ ଆପଣମାନେ ତ ଜାଣିସାରିଛନ୍ତି। ଆଉ ମୁଁ ଯେତିକି ଖୁସି ତ ଆମ ଦିଦି ବହୁତ ଖୁସି ଅଛନ୍ତି। ଆଉ ଦିଦି କହୁଛନ୍ତି, ଯାହା ହଉ, ଗୋଟେ ଭଉଣୀ ତ ଆମର କେନ୍ଦ୍ରାପଡ଼ା ପାଇଲା, ଏତିକି ବହୁତ ବଡ଼ କଥା।
Thank you so much.
ଏଇଟା remote. remote.
Thank you So much.
Remote.
ଆଉ କ'ଣ କହିବି, ଆଉ ତ କିଛି କହିବାର ନାହିଁ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ବଳଦେବଜୀଉ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋର ତାରିଣୀ ମା ଆଉ ସନ୍ତୋଷୀ ମାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇଟା ପାଇସାରିଛି। ଆଉ ଆଗକୁ ମୁଁ କଥା ଦେଉଛି, ଆପଣମାନଙ୍କ ସହିତ ଯେମିତି ଯୋଡ଼ି ହେଇ ଅଛି, ଆଗକୁ ବି ଯୋଡ଼ି ହେଇ ରହିବି। କିନ୍ତୁ ଏତିକି କଥା, ଯେତିକି ଭଲ ପାଇବା ପାଇଛି ଆଉ ବହୁତ ନିନ୍ଦା ଅପବାଦ ବି ଗାଁ ଗହଳିରୁ ପାଇଛି, କିନ୍ତୁ ସେ ନିନ୍ଦା ଅପବାଦ ଆଜି ମୋତେ କିଛି ବି ଲାଗୁନି। ଏ ଖୁସି ପାଇଲା ପରେ ହାତରେ ମୋତେ କିଛି ନିନ୍ଦା ଅପବାଦ କିଛି ବି ଲାଗୁନି। ଖୁସିରେ କାନ୍ଦ ଜୋରେ ଲାଗୁଛି ଆଉ ତା ସହିତ ଦୁଃଖ ବି ବହୁତ ଲାଗୁଛି, କିନ୍ତୁ ଆଜି କାନ୍ଦି ପାରୁନି କି ହସି ବି ପାରୁନି। ମୁଁ ଯେଉଁ ସିଚୁଏସନ୍ରେ ଅଛି ଏବେ, ମୁଁ ମାନେ କାନ୍ଦି ପାରୁନି କି ହସି ପାରୁନି, ଦୁଇଟା ଯାକ ସମାନ ହେଇଯାଇଛି ମୋ ପାଇଁ। କାରଣ ବହୁତ ଧମକ ଚମକ ମୋତେ ଦେଇଛନ୍ତି, କିନ୍ତୁ କାହା କଥା ମୁଁ ଶୁଣିନି। କିନ୍ତୁ ଆଜି ଏଇ ଜିନିଷଟା ପାଇକିନା ମୁଁ ବହୁତ ଖୁସି ଅଛି।
ହଉ, ଅଲେଖକୁ ଫୋନ୍ କରିଥାନ୍ତା, ଆମ ବ୍ୟାଙ୍କ ନାହିଁ ଯୋଉ ସେ ନେଇଥାନ୍ତା।
ଆପଣ ଚିହ୍ନିଲା ଚିହ୍ନିଲା ଲାଗୁଛି।
ଆମର ଏଇ ଅଫିସର ନାଁ ହେଉଛି DTDC, International Express Courier S Cargo. ଆଉ ମୁଁ କିଛି କହିପାରୁନି। ଆଉ ମୋର ସବୁ ଗ୍ରୁପ୍ର ମୋର ସବୁ ବଡ଼ ଭାଇ ଆଉ ସାନ ଭଉଣୀ ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତୁମମାନଙ୍କ ଆଶୀର୍ବାଦ, ଭଲ ପାଇବା ତ ମୁଁ ଆଜି ପାଇସାରିଛି। ଆଉ ଏଇ ଆଶୀର୍ବାଦ, ଏଇ ଭଲ ପାଇବା ସେମିତି ଆଗକୁ ଥାଉ। ଆଉ ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ କରିଚାଲିବି, ଆପଣମାନଙ୍କ ଆଶୀର୍ବାଦ ବି ପାଇଚାଲିବି। ଆଉ କିଛି କହିପାରୁନି ଖୁସିରେ, କିନ୍ତୁ ଘରକୁ ଗଲା ପରେ ହିଁ କଥା ହେବା। ଆଉ କିଛି କହିପାରୁନି। ଦେଖନ୍ତୁ ଦିଦି କେତେ ଖୁସି ଅଛନ୍ତି। ଭାଇନା ସିଗ୍ନେଚର୍ କରୁଛନ୍ତି। ଗୁନୁ ନା।
ଭାଇନା ପଳେଇବେନି, ଭାଇନା ଅଛନ୍ତି।
ଆମେ ଯାଇନୁ ଆଉ ଭିଡ଼ିଓ କରିନୁ, ଯିବୁ କୋଉଠି?
ସବୁବେଳେ ତମେ ତଳେ ବସା ଉଠା।
ଆପଣ ମୁଁ ଆପଣ ଦେଖିଲା ବେଳେ
ସବୁବେଳେ ଦେଖୁନ କେନ୍ଦ୍ରାପଡ଼ା।
ଏ ଯୋଉ ଗୁଡ ଫିଟ୍ ଟେଲର ଲେଖା ହେଇଛି, ସୂତା ସେଣ୍ଟର। ବଲୁନ ଥଣ୍ଡା ଥଣ୍ଡା ମଗେଇଦେବି।
ଏ ଘରେ ଦେଖିଦେବା, ଦେଖିଦେଇ ପୁଣି ପୁରେଇଦେବା।
ଭାଇନାଙ୍କୁ ପଚାରିବେ, ଭାଇନା ଆଜି କେତେ ଖୁସି ଅଛନ୍ତି ମୋ ପାଇଁ। ଭାଇନା ତ ସବୁବେଳେ ଚିଡ଼ିଚିଡ଼ି ହୁଅନ୍ତି, ଖାଉନୁ ପିଉନୁ ବସିଛୁ, ଆଜି କେତେ ଖୁସି ଅଛନ୍ତି?
ଆଉ ବିରକ୍ତି ହବନି ଯାହାହେଲେ, ଚିନ୍ତା କରୁଛି। ଏଇ ଗୋଟେ ଜିନିଷ ପାଇଁ ସେ ପୁରା ଟୋଟାଲ ମାନେ ଇମୋସନାଲ ପୁରା, କିଛି ନାହିଁ। ତା ମୁଁ ନାହିଁ କଲେ ଯିବିନି ମାନେ ସେ ପୁରା ତା ଦେହ କ'ଣ ହେଇଗଲା ବୋଧେ। ହେଲା ଗେଲୁ ତ ଛାଡ଼, ଆଉ ଗେଲୁ କଥା ଆଉ କ'ଣ।
ଯେତେବେଳେ ଫୋନ୍ ଯାଇ ପହଞ୍ଚିଲା ଯେ ଦିଦି, ତୁମର ଗୋଟେ ଜିନିଷ ଆସିଛି, କୋରିଅରରେ ଆସିଛି ଆଉ ତୁମେ ଜଲ୍ଦି ଆସ, ରିସିଭ୍ କର। ଆଉ ସେତେବେଳେ ମୁଁ ଲାଇଭ୍ରେ ଥିଲି। ଲାଇଭ୍ରେ ମୁଇଁ ଜଣେଇ ନଥିଲି, ଖାଲି ଗୋଟେ ଭଉଣୀକୁ ହିଁ ଜଣେଇଥିଲି। ସେ ମୁଁ ଯେତେବେଳେ ଭାଇନାଙ୍କୁ କହିଲି ଆଜି ଚାଲ ରିସିଭ୍ କରିବା, ସେ ଭଉଣୀ କହିଲେ କାଲି ଆସିଲେ ବି ଚଳିବ, କିନ୍ତୁ ଆସ, ଆଜି ଆସିଲେ ଚଳିବ, କାଲି ଆସିଲେ ବି ଚଳିବ। କିନ୍ତୁ ମୁଁ କହିଥିଲି ନା ନା, ଆଜି ମାନେ ଆଜି, ଆଜି ଯେହେତୁ ମୋର ମଙ୍ଗଳା ଓଷା ଅଛି, ତୁମେ ଚାଲ। ଆଜି ଯେହେତୁ ଶୁଭ ଖବରଟା ଆମେ ପାଇଛେ, ଆଜି ହିଁ ଚାଲ।
ତାପରେ ଭାଇନା ମନା କରିଥିଲେ, କିନ୍ତୁ ମୋ ଗେଲୁ ମାନେ ଜାଣିଥିବେ ମଧୁ ସିଷ୍ଟର, କିନ୍ତୁ ଏକା ଦିଦି ଆଉ ଟିକେ ଭାଇ ବି, ନା ନା ଦିଦି, ତୁ କ'ଣ ତୋ ମୁଣ୍ଡ ଖରାପ ହେଇଯାଇଛି? ତୁ ଆଜି ହିଁ ଆଣିବୁ, ଯାଇ ଆଜି ହିଁ ଯା ଆଣିବୁ। ସେ ଖୁସି ମାନେ ଏତେ ବଡ଼ ଖୁସି, ଆଉ ତୁ କହୁଛୁ କାଲି ଆଣିବୁ? ନା ନା, ତୁ ଆଜି ହିଁ ଯା। ଯାହା ହଉ, ଆସିକିନା ପହଞ୍ଚିଲୁ ଆଉ ଭଲରେ ଭଲରେ ରିସିଭ୍ କଲୁ ଆଉ ସେ ଦିଦିଙ୍କ ସହିତ ବି ଭିଡ଼ିଓ ବନେଇଲୁ ଆଉ ବହୁତ ଖୁସି ଲାଗିଲା। କିନ୍ତୁ ଆକୁ ପାଇ ମୁଁ ଏତେ ଖୁସି, ମାନେ ମୋ ପରିଶ୍ରମର ଫଳ ଆଜି ମୁଁ ପାଇଛି। ଏତେ ପରିଶ୍ରମ କରିଥିଲି ଆଉ ଏତେ ନିନ୍ଦା ଅପବାଦ, ବହୁତ ଲୋକଙ୍କର ବହୁତ କଥା ବି ମୋତେ ସହିବା ପାଇଁ ପଡ଼ିଥିଲା। କିନ୍ତୁ ଆଜି ତ ମାନେ ଏଇଟାକୁ ହାତରେ ଧରି ମୋତେ ଆଉ କିଛି ବି ଦୁଃଖ ଲାଗୁନି, କାରଣ ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକଙ୍କର ବହୁତ ଧମକ ଶୁଣିବା ପାଇଁ ପାଇଥିଲି ଯେ କି ଆମେ ପୁଆଇ ଦେବୁନୁ, ଯାହାକି ଆମେ ପାଇବୁନୁ, ତତେ ଆମେ ପୁଆଇ ଦେବୁନୁ। କିନ୍ତୁ ଆଜି ମୁଁ ପାଇସାରିଛି ଏଇଟା। କିନ୍ତୁ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ ନା, ଆଉ କେବେ ବି ଅଟକେଇ ପାରିବେନି କେହି, କାହା ଖୁସି ଛଡ଼େଇ ନେଇପାରିବେନି। କିନ୍ତୁ ଆଜି ମୁଁ ଏଇଟା ପାଇକିନା ହିଁ ବହୁତ ଖୁସି ଅଛି। ଆଉ କିଛି କହିପାରିବିନି, ଖୁସିରେ କାନ୍ଦ ଲାଗୁଛି ବହୁତ ଜୋରେ। ଏତିକି କହିବି, ମୋର ବ୍ରଦର ଆଣ୍ଡ ସିଷ୍ଟର ଗ୍ରୁପ୍ର ମୋର ସବୁ ଭାଇ ଭଉଣୀମାନଙ୍କୁ ଏତିକି, ମୋର ବଡ଼ ଭାଇ ଆଉ ଟିକେ ଭାଇ, ବାବି ଭାଇ, ସତ୍ୟ ଭାଇ, ଲିଟୁ ଆଉ ମଧୁ ସିଷ୍ଟର, ଲିଜୁ ସିଷ୍ଟର, ଅଙ୍କୁ ଆଉ ଆମର ସୀମା, ମାନେ ବହୁତ ପରିଶ୍ରମ ମୋ ପାଇଁ କରିଛନ୍ତି। ଆଉ ପ୍ରଦୀପ ଭାଇ ବି ମଧ୍ୟ ବହୁତ ପରିଶ୍ରମ ସମସ୍ତେ ମୋ ପାଇଁ କରିଛନ୍ତି। ଏତିକି ମୋତେ ବହୁତ ଖୁସି ଲାଗୁଛି, ଆଉ କିଛି କହିବାର ନାହିଁ। ପାଇ ତ ସାରିଲି। ଆଉ ଆକୁ ଯେଉଁଦିନ ମୁଁ ବଳଦେବଜୀଉ ମନ୍ଦିରକୁ ଆଣିବି, ପ୍ରଥମେ ଆକୁ ମୁଁ ଖୋଲିବି ନାହିଁ କହିଥିଲି, କଥା ଦେଇଥିଲି ଯାହାକି ମୁଁ ଆକୁ ଖୋଲିବି ନାହିଁ। ଯେଉଁଦିନ ହିଁ ବଳଦେବଜୀଉଙ୍କ ପାଖକୁ ଆଣିବି, ସେଇଦିନ ହିଁ ପୂଜା କଲା ପରେ ହିଁ ମୁଁ ଖୋଲିବି, ସବୁ ଭାଇ ଭଉଣୀମାନଙ୍କ ଆଗରେ ମୁଁ ସେୟାର କରିବି। କିନ୍ତୁ ଆଉ କିଛି କହିବାର ନାହିଁ। ଚାଲନ୍ତୁ ଘରକୁ ଧରିବା। ଯେଉଁଦିନ ମୁଁ ମନ୍ଦିରକୁ ଆସିବି, ବଳଦେବଜୀଉଙ୍କ ପାଖକୁ ଆସିବି, ପୂଜା କରିବି, ସେଇଦିନ ହିଁ ଆପଣମାନଙ୍କ କତିରେ ମୁଁ ସେୟାର କରିବି ସବୁ କିଛି। ଦିଦି ଖୁସିରେ ଦେଇଛନ୍ତି, ମାନେ ଥଣ୍ଡା ପିଇବା ପାଇଁ ଦେଇଛନ୍ତି, ଆଉ ମୋ ପାଇଁ ଚକୋଲେଟ୍ ବି ଦେଇଛନ୍ତି, ଝିଅ ପାଇଁ ବି ଚକୋଲେଟ୍ ହିଁ। ଦିଦି ବହୁତ ସମ୍ମାନ କରିଛନ୍ତି।
ସେଠି।
ହଁ, ଗଲାବେଳେ ପକେଇବି ଲାଇଟ୍।
ପୁଅର ନବୁ ନା ମାସ ହେଇଯିବ।
ମାସ ହେଇଛି।
ଯିବ ଆଜି ବି ଚାଲ।
ଯାଆନ୍ତୁ, ଡେରି କାହିଁ କରିଛନ୍ତି?
ତମେ ବିଦା କରିଦେଉଛ ଆମକୁ ଏତେ ଜଲ୍ଦି।
ଜନ୍ମଦିନ ଅଛି ପୁଅ।
ଆଜି ଖୁସିରେ ତ ମୁଁ ତ କିଛି କହିପାରୁନି, କିନ୍ତୁ ଆମ ଦିଦି କହୁଛନ୍ତି ଯାହାକି ଆମର କୋରିଆରେ ଏତେ ଜିନିଷ ଆସେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ାରୁ ମାନେ ସିଲଭର ବଟନ୍ ମାନେ ଆସିଛି ଫାର୍ଷ୍ଟ ଟାଇମ୍ ତମର। କିନ୍ତୁ ଆମ କୋରିଆର ଏତେ ଇଏ ଭିତରେ, ଏତେ ଦିନର ମାନେ ବିଜନେସ୍ ଭିତରେ କେବେ ବି ଆମର ଆସିନଥିଲା ପ୍ଲେ ବଟନ୍, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତମର ଆସିଛି ଆଉ ତମେ ବହୁତ ଲକି। ଆଉ ମାନେ ଏତେ ମୁଁ ଆଉ କିଛି କହିପାରୁନି। ଦିଦି ତ ଆମର କହିସାରିଲାଣି ଅଲରେଡ଼ି। ଦିଦି କହୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ତମର ଆସିଛି ସିଲଭର ବଟନ୍, କେବେ କାହାର ଆସିନଥିଲା। ଆଉ କେନ୍ଦ୍ରାପଡ଼ା ଭିତରେ କେନ୍ଦ୍ର ଆସିଛି, କିନ୍ତୁ କେନ୍ଦ୍ରାପଡ଼ାରେ କାହାର ଆସିନଥିଲା।
କେନ୍ଦ୍ରାପଡ଼ା ପ୍ରଥମ ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ ବିଷ୍ଣୁପ୍ରିୟା ମହାନ୍ତିଙ୍କର ଆସିଛି ଆଉ ଦିଦି ବହୁତ ଖୁସି ଅଛନ୍ତି। ଦିଦି, ଟିକେ ମୋ ନାଁ ଟିକେ କହିଦିଅନ୍ତୁ।
Bishnupriya Mohanty, thank you so much.
ତ ଯାହା କହିଲ, ସମସ୍ତଙ୍କର ମାନେ ଲକ୍ଷ୍ୟ ଠିକ୍ ନାହିଁ।
ଖାଲି ଜିନିଷଟା ନେଇକି ଯାଅ, ଯେ ଯେତିକି ଲୋକ କହିଛନ୍ତି।
ଦିଦି ମିଠା ଖାଇବ? ମୁଁ ତ ଖୁଆଇ ପାଇଲି ତ ତମକୁ, ମୁଁ ଆରଥରଟା ଆଇଲେ ଖୁଆଇବି, ତମେ ଖାଇଦେବ ହାତେ। ମୁଁ ପଚାରିଛି ଦିଦି କ'ଣ ଆଣିବି, ଦିଦି କିଛି କହିଲେନି।
ମୋର ଷ୍ଟାଫ୍ ସବୁ ଭାବିବେନି।
ହଁ।
ଏଗୁଡ଼ା ଖାଇବି।
ହଉ ହେଲା, ଆଉ କ'ଣ। ମୁଁ ପଚାରିଛି ଦିଦି କ'ଣ ନେବି ତମ ପାଇଁ ଖୁସିରେ, ଦିଦି କହିଲେ ନା, କିଛି ଦରକାର ନାହିଁ, ମନା କଲେ, ପର ଭାବିଲେ ମୋତେ।
ପ୍ରାଇଜ୍ ପାଇଲା, ଖାଇବା କଣ ଦରକାର?
ଦିଦି କହୁଛନ୍ତି ମୋ ବଡ଼ ଭଉଣୀ ତ ଗୋଟେ ପ୍ରାଇଜ୍ ପାଇଲା, ସେତିକି ବଡ଼ କଥା, ମୋର ଆଉ କିଛି ବି ଦରକାର ନାହିଁ।
ଗୋଟେ ବଡ଼ ଭଉଣୀ ବୁଝିବା ଦରକାର ନା।
ହଁ।
ଖୁସି ଏକା ବେଳେ ସରିବା ଦରକାର ନାହିଁ। ଯିଏ ଆପଣଙ୍କୁ କହିଛି ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜ ମାରିଛି, ତାଙ୍କ ମୁହଁଟାକୁ ବନ୍ଦ।
ମୋ ଭଉଣୀ ସୁଖରେ କିଛି।
ସେଲିବ୍ରିଟି ନା କ'ଣ?
ମୁଁ ତ ସେଲିବ୍ରିଟି ହେଇପାରିନି, ମୁଁ ଆଉ ଜଣଙ୍କୁ ସେଲିବ୍ରେଟ୍ କରିଦେବି।
ନା, ଭିଡ଼ିଓ। ଏ ଦିଦି କହିଲେ ମୁଁ ତ ସେଲିବ୍ରିଟି ହେଇନି, କିନ୍ତୁ ମୋ ଭଉଣୀ ସେଲିବ୍ରିଟି ହେଇଗଲା, ସେତିକି ଖୁସି। ହଉ ଚାଲନ୍ତୁ, ଏବେ ତ ସରିଗଲା, ଦିଦି ଯାଉଛୁ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ତ ଆମେ ପାଇସାରିଛୁ ଆଉ ଦିଦିଙ୍କ ଠାରୁ ଆମେ ରିସିଭ୍ କରିସାରିଛୁ। ଏ ଜିନିଷଟି କ'ଣ ଘରକୁ ଗଲା ପରେ ହିଁ ଓପନ୍ କଲା ପରେ ଆପଣମାନଙ୍କ ଆଗରେ ସେୟାର କରିବି। କିନ୍ତୁ ଏତିକି ଖୁସି ଲାଗୁଛି, ମାନେ ଖୁସିରେ କହି ବି ପାରୁନି, କିନ୍ତୁ କହୁଛି ମୋ ପରିଶ୍ରମର ଫଳ। କିନ୍ତୁ ଘରକୁ ଗଲା ପରେ ଦିଦି ଆସୁଛୁ, ବାଏ। ଚାଲନ୍ତୁ, ଯେହେତୁ ଆଜି ଓଷା ଉପାସରେ କିନ୍ତୁ ଖୁସିରେ ଏତେ ବାଟ ପଳେଇ ଆସିଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆ। କେତେ 15,000 ଖଣ୍ଡେ ଆସିବ? କେତେ ଆସିବ?
କ'ଣ ଆସିବ? ସେ ମେଲ୍ ଦେବେ 2 ଦିନ।
ଏଇଟା।
କହିଦିଅ ସିକୁନୁ, ମୁଁ ସିକୁନୁ ପରେ କଲ୍ କରିବି ତମ କତିକି। ହେଲା, ଖୁସିରେ କିଛି କହିପାରୁନି ଆଉ।
କିଏ କହୁଛି ହାଣିଦେବି, କିଏ କହୁଛି ମର୍ଡର କରିଦେବି, କିଏ କହୁଛି ଦେବିନି, ଦୁନିଆ କଥା ଚିନ୍ତା କରୁଛି। ମୁଁ କହିଲି, ସାର୍, ଏମିତି ହାତ ଦେବେ ତ କେନ୍ଦ୍ରାପଡ଼ା।
କାଲି ବା କମେଣ୍ଟରେ କହିଛନ୍ତି।
ଆଜି ଆମର ସବୁ ଆସିବ।
ହଉ, ଆଉ ମୁଁ ଯାଉଛି। ମୁଁ ସେ ମାତା ମାଟିଆ ପେଟ ଦେଖ ପିନ୍ଧୁଛି, ପେଟ ତଳେ ନାଇଁ ତଳକୁ କହୁଛି। ମୁଁ କହିଲି, ଭାଇ ତତେ କ'ଣ କଲା? କହିଲା, ଭାଇ ହଁ କହୁଥିଲା ପଢ଼ିବା କଥା, ମୁଁ ପଢ଼ୁଛି ଆଉ। କହିଲି, ଭାଇ କହିଲା ପାଠ ପଢ଼, ଚାକିରି।
ଖୋଲିଲେ ପଠେଇବି, ଫଟୋ ଦେଖିବ।
ହଁ, ସେ ଖୋଲି ରାତିରେ ଖୋଲିକିରି ଦେଖିକିରି ଫଟୋ। ଘରେ ଆମେ ଟିକେ ଖୋଲି ଦେଖିବୁ, ଡ୍ରେସ୍ ରହୁଛି ପିନ୍ଧିବାକୁ, ଆଉ ଦେଖୁନୁ ଖୋଲି।
ନା, ମନ୍ଦିରରେ ଖୋଲା ହବ, ଘରେ କାହିଁ ଖୋଲିବ?
ମନ୍ଦିରରେ ଖୋଲା, ସିଏ କାଇଁ ଇଏ ମରା ହେଇଛି ଖାଲି।
ଆମେ ଏଇଠି ମନ୍ଦିର।
ସେଲୁଟ ଏବେ।
ମନ୍ଦିରକୁ ଯୋଉଦିନ ଆସିବ, ସେଇଦିନ ହିଁ ମନ୍ଦିରରେ ହିଁ ଖୋଲା ହବ।
ଭିଡ଼ିଓଟା କାହିଁ ଉଠଉଛୁ?
Peace.